ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଯାଇଛି। ବାପଘରେ ଏକ ମାସ ରହି ଭକ୍ତଙ୍କୁ ଦର୍ଶନ ଦେବା ପରେ ମା ସୋମବାର ଅସ୍ଥାୟୀ ପୀଠରୁ ବାହାରି ମଙ୍ଗଳବାର ଭୋରରେ ଶାଶୁଘର ତଥା ମୁଖ୍ୟ ମନ୍ଦିରକୁ ଫେରିଛନ୍ତି ମା। ଯାତ୍ରାର ଶେଷ ଦିନରେ ରେଶମ ନଗରୀ ପାଲଟିଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ମାଙ୍କ ସହ ଶ୍ରଦ୍ଧାଳୁମାନେ ପଟୁଆରେ ସାମିଲ ହୋଇଥିଲା ବେଳେ ମହିଳା ଭକ୍ତମାନେ ଘଟ ମୁଣ୍ଡରେ ଧରି ସାମିଲ ହୋଇଥିଲେ। ସେପଟେ ଭକ୍ତଙ୍କ ପ୍ରବଳ ସମାଗମ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରର ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉଦଯାପିତ ହୋଇଯାଇଛି। ଦୀର୍ଘ 26 ଦିନର ଯାତ୍ରା ପରେ ମଙ୍ଗଳବାର ଭୋରରୁ ମାଙ୍କ ଯାତ୍ରା ଶେଷ ହୋଇଛି। ସୋମବାର ରାତିରେ ମା ବାପଘରୁ ତଥା ଅସ୍ଥାୟୀ ମଣ୍ଡପରୁ ମା ଶାଶୁଘରକୁ ତଥା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ବ୍ରହ୍ମପୁର ସହର ଲୋକାରଣ୍ୟ ହୋଇପଡ଼ିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥିଲା ରେଶମ ନଗରୀରେ। ସେପଟେ ଶାଶୁଘର ପକ୍ଷରୁ ସେବକମାନେ ବିଭିନ୍ନ ସାମଗ୍ରୀ ନେଇ ପହଞ୍ଚିଥିଲେ ଦେଶୀ ବେହେରାଙ୍କ ଘରେ, ଆଉ ମାଙ୍କୁ ନିମନ୍ତ୍ରଣ କରି ପୁଣି ଶାଶୁଘରକୁ ଫେରିବା ନିମନ୍ତେ। ଅସ୍ଥାୟୀ ମନ୍ଦିରରେ ମାଙ୍କ ବିଧି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି ପୂଜକ। ମା ଯେହେତୁ ବାପଘରକୁ ଆସିଥାନ୍ତି, ମାଙ୍କୁ ଦେଶୀ ବେହେରା ବିଭିନ୍ନ ଭାର ପ୍ରସ୍ତୁତ କରିଥିଲେ। ପୂଜା ଅର୍ଚ୍ଚନା ପରେ ବିଳମ୍ବିତ ରାତିରେ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଣ୍ଡନ କରିବା ବେଳେ ଅନ୍ୟ 8ଟି ପାର୍ଶ୍ୱ ଘଟକୁ ସେନାପତିଙ୍କ ସ୍ତ୍ରୀମାନେ ମଣ୍ଡନ କରିଥିଲେ। ଆଉ ସହାସ୍ରିକୀ ଘଟକୁ ଶାଶୁଘର ପକ୍ଷରୁ ଭବାନୀ ମଣ୍ଡନ କରିଥିଲେ। ଏହି ଘଟ ମାଙ୍କ ଘଟକୁ ବାଟ କଡ଼େଇ ନେଇଥିଲା। ଘଣ୍ଟ, ଘଣ୍ଟା, ଢୋଲ, ମୃଦୁଙ୍ଗ, ଗିନି ଆଦି ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପଟୁଆରରେ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ଆଉ ମାଙ୍କ ଏହି ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ। ଉପବାସ କରି ନିଷ୍ଠାର ଓ ଭକ୍ତି ଧୈର୍ଯ୍ୟର ସହ ଚାଲି ଚାଲି ମାଙ୍କ ପଛେ ପଛେ ଚାଲିଥିଲେ। ମାଙ୍କ ମୁଖ୍ୟ ଘଟ ସହ ପାର୍ଶ୍ୱ ଘଟ ମନ୍ଦିରକୁ ଯିବା ପରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀମାନେ ଘଟ ଧରି ମାଙ୍କ ମନ୍ଦିରରେ ଯାଇ ଘଟକୁ ବିସର୍ଜନ କରିଥିଲେ। ମା ଦୀର୍ଘ 26 ଦିନ ରହିବା ପରେ ଶାଶୁଘର ଫେରିଥିବା ଯୋଗୁଁ ସମସ୍ତ ଘଟଧାରୀ ମହିଳାଙ୍କ ଆଖିରୁ ଝରି ପଡ଼ିଥିଲା ଲୁହର ଧାର। ମନ୍ଦିରରୁ ବାହାରି ମା ନଡ଼ିଆଗୁର୍ଜି, ସାନ ବଜାର, ବାଚୁବାରି ସାହି, ଖାସ୍ପା ସାହି, ଏହିପରି ଅନେକ ସାହି ପରିକ୍ରମା କରିବା ପରେ ମାଙ୍କ ଘଟ ପହଞ୍ଚିଥିଲା ଜଉରା ସାହିରେ। ସେଠାରେ ମାଙ୍କ ମାଉସୀ ମା ଘରେ ପୋଡ଼ପିଠା, ଗଜାମୁଗ, ମିଠା ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି ପରେ ବାହାରିଥିଲେ। ମାଉସୀ ମା ଘରେ ପୋଡ଼ପିଠା ଖାଇଯିବା ବେଳେ ମାଉସୀ ମା ସାହି ବାସିନ୍ଦା ଭାବବିହ୍ୱଳ ହୋଇଥିଲେ। ଜଉରା ସାହି ପରିକ୍ରମା କରିବା ପରେ ମା ଆଉ କିଛି ସାହି ପରିକ୍ରମା କରି ବାହାରିଥିଲେ ମୁଖ୍ୟ ମନ୍ଦିର ଅଭିମୁଖେ। ସେପଟେ ମାଙ୍କ ଘଟ ଭୋର 4ଟା ବେଳେ ପହଞ୍ଚିଥିଲା ମୁଖ୍ୟ ମନ୍ଦିରରେ। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଆନନ୍ଦିତ ହୋଇଥିଲେ ମାଙ୍କ ଶାଶୁଘର ଲୋକେ, ଆଉ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ପାଇ ଶାଶୁଘର ଲୋକେ ଖୁସି ପ୍ରକଟ କରିଥିବା ବେଳେ ମାଙ୍କ ବାପା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ବିଷ୍ଣୁପ୍ରିୟା ସାହୁ, ଚୈତନ୍ୟନଗର। ମାଙ୍କର ଯାତ୍ରା ଶେଷ ହେଲା। ଆଉ ଥରେ ଶ୍ରଦ୍ଧା ହେଇରି ଆଉ ଥରେ 2 ବର୍ଷ ଥରେ ଆସନ୍ତୁ, ମା କୃପା କରନ୍ତୁ, ସମସ୍ତର ଆଶୀର୍ବାଦ ଦିଅନ୍ତୁ। ଏ ବର୍ଷ ପ୍ରବଳ ଗହଳି, ଦୁଃଖ ଦୁଃଖ ଲାଗୁଛି। ମା ପଳେଇଲେ, ଶ୍ରଦ୍ଧା କରୁଥିଲେ, ଦୁଃଖ ଦେଇରି ପଳେଇଲେ। ଆଉ ଝିଅ ପଳେଇଲେ ଅନେକ ଦୁଃଖ, ମା ଗଲେ ଅନେକ ଦୁଃଖ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ଗ୍ରାମ ହେଉଛି ପାଣ୍ଡ୍ରି, କଳବାଡ଼ ଗ୍ରାମ ପଞ୍ଚାୟତ। ଆଜି ମାଆଙ୍କର ଯାତ୍ରା ଶେଷ ଦିନ, ବହୁତ ଆନନ୍ଦ ଲାଗୁଥିଲା। କିନ୍ତୁ ଆଜି ମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏ ବ୍ରହ୍ମପୁରବାସୀଙ୍କି ବା ଏ ଅଞ୍ଚଳବାସୀକି, ଏ ଓଡ଼ିଶାବାସୀଙ୍କି। ସେମିତି ଆଉ 2 ବର୍ଷ ତଳେ ଏ ସମୂହ ଜନସମାରୋହ ଯେମିତି ଏକତ୍ରିତ ହେବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆରୋଗ୍ୟ ରଖିଥାନ୍ତୁ ମା, ଏତିକି ପ୍ରାର୍ଥନା କରୁଛୁ। ଏ ବର୍ଷ ବହୁତ ଯାତ୍ରା ଗହଳି ଥିଲା, ଜନସମାଦର ଚାରିଆଡ଼େ ପ୍ରତ୍ୟେକ ସାଇକି ଯିବ ଜନସମାଦରରେ ମାଡ଼ି ଆସୁଥିଲେ। ତେଣୁ ବହୁତ ଖୁସି। ପୋଲିସ ବାହିନୀ ମାନେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ଆଜି ବହୁ ପଳେଇଛନ୍ତି ଆଜି, ତେଣୁକରି ସମସ୍ତେ ଆଜି ଦୁଃଖିତ। ଆନନ୍ଦରେ ଥିଲେ ବହୁତ ଦୁଃଖିତ ଆଜି, ସୁଖ ଥିଲେ ବି ଆଜି ସମସ୍ତଙ୍କ ଆଖିରୁ ଲୁହ ବାହାରି ଆସୁଛି ଆପେ ଆପେ। ତେଣୁ ଝିଅ ସମୟରେ ଝିଅ ଯେମିତି ଯାଏ ଶାଶୁ ଘରକୁ, ମା ଆପେ ଆପେ କାନ୍ଦେ, ଭାଇ ବନ୍ଧୁବାନ୍ଧବ ଝୁରନ୍ତି, ସେହିପରି ଝୁରିବେ ସମସ୍ତେ କିପରି ଆଉଥରେ 2 ବର୍ଷ ଥରେ ଆସିବେ ମା। ଏତିକି କହି ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ଜନସମାରୋହ ସମସ୍ତଙ୍କୁ ଆନନ୍ଦ ରଖିଥାନ୍ତୁ, ସମସ୍ତେ ଜୀବିତରେ ଥାଆନ୍ତୁ। 2 ବର୍ଷ ଥରେ ଆସିବେ ଆଉଥରେ ମା।
ମୋ ନାଁ ପିଙ୍କି ପ୍ରଧାନ।
ମା ଆସିଥିଲେ 28 ଦିନ ହେଲା। ଆଉ କ'ଣ କରିବୁ, ବେଶୀ ବଡ଼ ଦୁଃଖର ବିଷୟ। ଆଉ 25 ଦିନ ହେଲା ଧରି ଚାଲିଥିଲା, ଆମେ ବୁଲାବୁଲି ସବୁ ଫ୍ରି ଲାଗୁଥିଲା। ଆଜି ଯାଉଛୁ, ଆଜି କାନ୍ଦବୁବା କରି ମା ଯାଉଛନ୍ତି, କ'ଣ ବସି ଦୁଃଖର ବିଷୟ। ଶାଶୁ ଘରକୁ ପଳେଇଲେ। ହଁ, ଆଉ ଥରେ 2 ବର୍ଷ ପରେ ଆସିବେ। ଆଉ ବହୁତ ଗହଳି, ବହୁତ ଗହଳି, ବହୁତ ଭିଡ଼, ବହୁତ ମଜା ମଜା ବି, ରାମଦୋଳି ଫାମଦୋଳି ସବୁ ବହୁତ ମଜା ବି ଆସିଥିଲା। ମାଆକୁ ଦର୍ଶନ କରିଥିଲି 3 ଦିନ ହେଲା, ଆଜି 4 ଦିନ ହେଇଗଲା, ସବୁଦିନ ଆସିଲି। ବିଦାୟ ନେଲେ, କ'ଣ କରିବୁ, ବହୁତ ଦୁଃଖର ବିଷୟ, କାନ୍ଦଣା ଲାଗୁଛି।
ମୁଁ ସୁରଭିରାଣୀ ସାହୁ, ମୁଁ ବ୍ରହ୍ମପୁର, ମୁଁ ଆନ୍ଧ୍ରାରେ ରହୁଛି। ଆଜି ଠାକୁରଙ୍କୁ ମାଆଙ୍କୁ ଦେଖି ବଡ଼ ଖୁସି ଲାଗିଲା। ମୁଁ କେବେ ବି ଦେଖିନଥିଲି ମା ଯିବାର, ଖୁସିରେ ବଡ଼ ଖୁସି ଲାଗିଲା ଦେଖିବା। ମା ଘରକୁ ଆସିଲେ, ବାପ ଏବେ ଶାଶୁ ଘରକୁ ଗଲେ, ଦୁଃଖରେ ଗଲେ, ଆମେ ବି ଦୁଃଖ ଲାଗୁଛି ଆମକୁ ବେଶୀ। ଗହଳି ବସିଥିଲା, ଭଲ ସେଫ୍ରେ ଦର୍ଶନ କରୁଥିଲୁ ଆମେ। ଆଳତି ମଧ୍ୟ ଦେଖିଥିଲି, ମୋ ସାଙ୍ଗ ଲାଗି ମୁଁ ଆଳତି ମଧ୍ୟ ଭଲରେ ଦେଖିଥିଲି। ଆଜି ମା ପଳେଇଲେ, ମାଆଙ୍କୁ ତାଙ୍କୁ ଦେଖିଲି, ମୋ ସାଙ୍ଗ ଲାଗି ମଧ୍ୟ ମାଆଙ୍କୁ ଦେଖିଲି, ଏବେ ଦର୍ଶନ କଲି, ବଢ଼ିଆ ବେଶୀ ଖୁସି ଲାଗିଲା। ମା ପଳାଉଛନ୍ତି, ଦୁଃଖ ଲାଗୁଛି, ଆଉ କ'ଣ କରିବା, ତାଙ୍କ କର୍ତ୍ତବ୍ୟ ତାଙ୍କେ କଲେ, ଆମ କର୍ତ୍ତବ୍ୟ ଆମେ କରିବା।
ମୁଁ ପାତଲ ଦୁର୍ଗା ପ୍ରସାଦ ଈଶ୍ୱର, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଚଳିତ ବର୍ଷର ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ମା ତାଙ୍କ ବାପଘରୁ ଶାଶୁଘରକୁ ଫେରି ଯାଉଛନ୍ତି। ରାତ୍ର ପ୍ରାୟ 12ଟା ପରେ ଆମର ଏଇଠିରୁ ଘଟ ପରିକ୍ରମା ଆରମ୍ଭ ହେଲା। ପ୍ରଥମେ ଯେଉଁ ସହସ୍ରାକ୍ଷୀ ଘଟ ମାଆଙ୍କ ଡାକରା ପାଇଁ ହେଇଥିଲା, ସେ ପ୍ରଥମେ ଗଲେ, ତା ପଛରେ ବୁଢ଼ୀ ଠାକୁରାଣୀଙ୍କ ଘଟ ଗଲା, ତା ପଛରେ 8ଟା 500 ଘଟ ଗଲା, ତା ପଛରେ ହଜାର ହଜାର ମାନସିକ ଘଟ ସବୁ ମାଆଙ୍କ ଘଟ ସାଙ୍ଗରେ ଠାକୁରାଣୀ ମନ୍ଦିରକୁ ଯିବେ। ମା ତାଙ୍କ ଶାଶୁଘରକୁ ଆଜି ଫେରି ଯାଉଛନ୍ତି। ଆଉ ମୁଁ ବାପା ହିସାବରେ ପୁରା ଦୁଃଖରେ ଅଛି। ମୋ ସାଙ୍ଗରେ ମୋ ଫ୍ୟାମିଲି ଆଉ ବ୍ରହ୍ମପୁର ସହରବାସୀ ଆଉ ସମସ୍ତ ଭକ୍ତମାନେ ଯେଉଁ ମାଆଙ୍କ ପ୍ରତ୍ୟେକ ଦିନ ଦର୍ଶନ କରୁଥିଲେ, ତାଙ୍କେ ପୁରା ଦୁଃଖରେ ଅଛନ୍ତି ଯେ ମା ଆଜି ଫେରି ଯାଉଛନ୍ତି, କାଲିକି କେମିତି ଦର୍ଶନ କରିବୁ କ'ଣ ବୋଲିକିରି। ଆଉ ତାଙ୍କେ ସବୁ ଅପେକ୍ଷାରେ ଅଛନ୍ତି, ପୁଣି 2027ରେ ମା ପୁଣି ଆସିବେ, ପୁଣି ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲିକିରି ଅପେକ୍ଷାରେ ଅଛନ୍ତି। ଆଉ ମୁଁ ମଧ୍ୟ ଝିଅକୁ କେତେବେଳେ ତାଙ୍କ ଶାଶୁଘରୁ ଧରି ଆସିବି ବୋଲିକିରି ମୁଁ ମଧ୍ୟ ଅପେକ୍ଷାରେ ଅଛି। ଆଉ ଝିଅକୁ ତ ଆମେ ସବୁଦିନ ରଖିପାରିବାନି, ଆଉ ସେଥିପାଇଁ ବୋଲିକିରି ଆଜି ଝିଅକୁ ଛାଡ଼ି ଦେଉଛୁ। ପୁଣି 2027ରେ ପୁଣି ଆଣିବୁ, ପୁଣି ଯାତ୍ରା ଭଲ ଭାବରେ ହେବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ବର୍ଷ ବି ଯେମିତି ସହଯୋଗ କରିଛନ୍ତି, ସବୁ ବର୍ଷ ମଧ୍ୟ ସହଯୋଗ କରିବେ ବୋଲିକିରି ଆଶା କରୁଛି। ଆଉ ନମସ୍କାର କରୁଛି ଆଜ୍ଞା।
ମୋ ନାଁ ସଭା ବେହେରା, ଆମର ବରିଡ଼ା ଏକା ଯେ ମୁଁ ମୋ ବାପା ଘର ବ୍ରହ୍ମପୁର। ମୁଁ ଜନ୍ମ ହେଇଛି ସିନା ଏ ଗାଁରେ, ମୁଁ ମାଆକୁ ଦେଖିନଥିଲି କେବେ ଏମିତି ଯିବାର। ଆଜି ଦେଖିକିରି ବହୁତ ମୋତେ ଦୁଃଖ ଲାଗୁଛି ମା ପଳେଇଲେ ବୋଲିକିରି। ମା 25 ଦିନ ହେଲା ଆସିଥିଲେ, କେତେ ଭକ୍ତ ଆସିକି ଦେଖା ଚାହାଁ କରୁଥିଲେ। ଆଜି ମା ପଳେଇଲା, ଜାଗା ଶୂନ୍ୟ ହେଇଯିବ, ମନ ଦୁଃଖ। ଆଉ ଥରେ 2 ବର୍ଷରେ। ନାଇଁ, ଏ ବର୍ଷ ଆସିନଥିଲି। ନାଇଁ, ଅସୁବିଧା ଥିଲା ବୋଲି ଆସିନଥିଲି। ଆଜି ମା ପଳେଇଲେ ଯେ ମୁଁ ଆସିଲି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, A1 Odia.